ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ ପୁଣି ଆପଣଙ୍କ କତିକି ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି। ଚାଲନ୍ତୁ, ଭିଡ଼ିଓଟି ଆଜି ହେଉଛି ପଣସ କଠା ତରକାରୀ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆମର ଗୋଟେ କୁନି ଛୁଆ ଏଠି କେମିତି ଆକ୍ଟିଂ କରୁଛି ଦେଖ।
ଶୁକୁଡ଼ି। ଶୁକୁଡ଼ି, ନେ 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 ନେ, ପୁରା କଳା ମୁହାଁ ମୁହଁ ହେଇଗଲା ନା?
ବର୍ଷା ମୁହଁ।
ହଁ।
ଫଟୋରେ।
ହସିଲା, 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 ହସିଲା।
ଆଉ ଟିକେ।
ଇଆଡ଼େ, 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 ଇଆଡ଼େ ହଗୁରି।
କନିକି କ'ଣ ଗୋଟେ ଦେଇଦେଇଛି।
ଦେଖନ୍ତୁ, ଆମର ଏଠି ପଣସ କଠା କଟା ଷ୍ଟାର୍ଟ ହେଇଯାଇଛି। ଏଠି ଆମ ବଡ଼ ଭାଉଜ ପଣସ କଠା କାଟୁଛନ୍ତି, ଏଠି ସାନ ଭାଉଜ ରୋଷେଇ କରିବ। ଦେଖନ୍ତୁ, ଏଠି ସାନ ଭାଉଜ ଆଳୁ ଭଜା ଷ୍ଟାର୍ଟ ହେଇଗଲା, ଆଳୁ ଭାଜୁଛନ୍ତି। ଏଠି ପଣସ କଠା ସିଝେଇକି ଛାଣିଦେଲୁ, ଛାଣିକି ଏଠି ରଖିଦେଇଛୁ। ଏଠି ସେ ତରକାରୀ କରିବେ। ଚାଲନ୍ତୁ, କେମିତି କ'ଣ ତରକାରୀ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପଣସ କଠା ଭାଜିବା ଷ୍ଟାର୍ଟ ହେଇଗଲାଣି। ଆଳୁ ଭଜା ହେଉଛି, ଆଳୁ ଭଜା ହେଇ କଢ଼ା ହେଇଯିବ, ତାପରେ ମସଲା କଷା ହେବ। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଏଠି ଆଉ।
ବଇଛି।
ତ ଏଠି ସୋରିଷ ତେଲ ଏଠି ଢଳା ହେଇଗଲାଣି। ସୋରିଷ ତେଲ ପଡ଼ିକି ଚିନି ଟିକେ ପଡ଼ିବ ତା ଦେହରେ। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ସୋରିଷ ତେଲରେ ରୋଷେଇ କଲେ ବହୁତ ବଢ଼ିଆ ଲାଗେ ଜିନିଷଟି। ଏଠି ସୋରିଷ ତେଲ ଭାଜି ପକେଇ ସାରିଲାଣି, ଏଠି ଚିନି ପକେଇବ। ମସଲା ଯେଉଁ ପୁରା ହେଇଗଲା, ଚିନି ତ ଉଠିଗଲା ପରେ ତାପରେ ମସଲା ପଡ଼ିଲା। ମସଲା ଟିକେ ଭଲକି କଷାକଷି ହେଇଯିବ, ତା ଦେହରେ ଲୁଣ ହଳଦୀ ପଡ଼ିବ। ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ହଁ, ହେଇଯିବ। ହଁ, ପଡ଼ୁଛି। ହଁ, ଏଇନା କରିଥିଲା। ଭଲ ଅଛି ଟିକେ। ନାଇଁ, ଅନେଇନି, ଭଲ ଅଛି କହୁଛନ୍ତି, ଭଲ ଅଛି। କ'ଣ ଡକ୍ଟର ଦେଖିଲେ ଯାହା କହିବ, ଡକ୍ଟର ଦେଖିନି ବା।
ଦେଖିନା?
ନା।
କେତେବେଳେ ଫୋନ୍ କରିଥିଲା?
ଏଇନା ସାଙ୍ଗେ ସାଙ୍ଗେ କରିଥିଲା। ମୁଁ କହୁଛି ରଖ, ମୁଁ ଭାତ କରିବି।
କ'ଣ ଡକ୍ଟର 10ଟା ବେଳେ ଦେଖିବେ ବୋଲି କହୁଥିଲେ।
ଦେଖିନାହାନ୍ତି ତ।
ସେ ମୋ ଆଇସିୟୁରୁ କଫଟା ବାହାରିଗଲା, ଆଉ କିଛି ନାହିଁ।
ହୁଁ।
କଫ ନ ବାହାରିଲା ଭାଇନା ଗଲା। ଯାଇଥିଲା, ଆସିଲାନି, ମୁଁ ପଳେଇ
ଏଠି ପଣସ ମସଲା କଷି ହେଇଗଲା। କଷି ହେଇଗଲା ପରେ ପଣସ କଠା ଆଳୁ ପଡ଼ିଗଲା। ତାପରେ ଭଲକି କଷିକି ପାଣି ଦିଆହେବ।
ବାପା କଣ କହିଲା ଶୁଣିଲ ତ?
ପାଣି ଦିଆ ହେଇଗଲା ଏବେ।
ଯାଇନଥିଲେ, ତାର ଅଧେ ଦିନ ବନ୍ଦ।
ତରକାରୀ ଏଠି ଫୁଟିଗଲାଣି।
ଭାଉଜ, ଓହ୍ଲେଇ ଦବ କି? ଦେଖିଲ।
କେତେ ସୁନ୍ଦର ହେଇଛି। ଆସନ୍ତୁ ସାଙ୍ଗମାନେ, ଖାଇବେ। ଏଠି ଆମର ସବୁ ପିଲାମାନେ ସବୁ ଖାଉଛନ୍ତି। ମୋ ଭାଉଜ ଏବେ ଝିଅକୁ ଖୋଇ ଦେଉଛି। ଏଠି ମୋ ଦୁଇଟା ଆମ ଦୁଇ ଝିଅ ଖାଉଛନ୍ତି। ମୋ ବଡ଼ ବାପା ବି ଖାଉଛି।
ଦେଶୀ
ଦେଖନ୍ତୁ, ପୁରା ଦେଶୀ ମଟନ୍। ଯିଏ ବି ଖାଇବେ ଆସନ୍ତୁ। ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।